ଅସାଧୁ ମିଲରଙ୍କୁ ଯୋଗାଣ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ମିଲରମାନେ ଅଧିକ କଟନୀ ଛଟନୀ କରୁଛନ୍ତି, କଥା ମାନୁନାହାନ୍ତି, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ କରାଯାଇଛି। ଯେଉଁ ମିଲର ସରକାରଙ୍କ ନିୟମ ମାନିବେ ନାହିଁ, ମନମାନି କରିବେ, ପୁରୁଣା ନୀତିରେ ଚାଲିବେ, ସେସବୁ ଆଉ ଚାଲିବ ନାହିଁ। ଏନେଇ କ'ଣ କହୁଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର, ଆସନ୍ତୁ ନଜର ପକାଇବା।
ଆମର ପ୍ରୋକ୍ୟୁରମେଣ୍ଟ ପ୍ରକୃତରେ ଠିକ୍ଠାକ୍ ଚାଲିଛି। କିଛି ଜାଗାରେ ମିଲରମାନେ ଯେଉଁ ମନମାନି କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯାଉଛି। ଆଉ ମୁଁ ଭାବୁଛି ବହୁତ ସୁଧୁରିଛି। ଆଉ ଯେଉଁମାନେ ବାରମ୍ବାର କହିଲା ପରେ ବି ସୁଧୁରିବେ ନାହିଁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ, ଏଥିରେ କିଛି ଅସୁବିଧା ନାହିଁ।
ସୋକଜ ହେଇଛି, କ'ଣ ପାଇଁ ହେଇଛି?
ସୋକଜ୍ ହେଇଛି, ଯେଉଁମାନେ ଅଧିକ କଟନୀ ଛଟନୀ କରୁଛନ୍ତି, କଥା ମାନୁନାହାନ୍ତି, ସେମାନଙ୍କୁ ସୋକଜ୍ କରାଯାଇଛି।
ଆଉ ଆଗାମୀ ଦିନରେ ମଧ୍ୟ କରାଯିବ?
ନିଶ୍ଚୟ କରାଯିବ। ଯେଉଁମାନେ ସରକାରଙ୍କ ନିୟମ ମାନିବେ ନାହିଁ, ସରକାରକୁ ମାନିବେ ନାହିଁ, ସେଇ ପୁରୁଣା ଆଉ ନୀତିରେ ଚାଲିବେ, ଆଉ ସେଟା ଚଳିବ ନାହିଁ। ନୂଆ ସରକାର ଆସିଲା, ନୂଆ ନୀତିରେ ଚାଲିବ। କୃଷକମାନଙ୍କୁ ହଇରାଣ କଲେ ଆକ୍ସନ୍ ନିଆଯିବ।
ଯୋଗାଣ ମନ୍ତ୍ରୀ ଦେଲେ ସାଂଘାତିକ ତଥ୍ୟ। ପ୍ରତି ବ୍ଲକରେ ଅଛନ୍ତି 200ରୁ 300 ଅଧିକ ଅଯୋଗ୍ୟ ହିତାଧିକାରୀ। ସରକାରୀ ଚାକିରି କରି ହାତେଇଛନ୍ତି ରାସନ କାର୍ଡ, ଆୟକର ଦେଇ ମଧ୍ୟ ରାସନ ନେଉଛନ୍ତି। ସରେଣ୍ଡର ପାଇଁ ପୁଣି ଥରେ ଅପିଲ କଲେ ଯୋଗାଣ ମନ୍ତ୍ରୀ। ସରେଣ୍ଡର କଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଜାନୁଆରୀ 31 ତାରିଖରେ କେୱାଇସି ଶେଷ ହେବ, ତା ପୂର୍ବରୁ ସରେଣ୍ଡର କରନ୍ତୁ। ବୋଧେ ଭୟରେ କେୱାଇସି ପାଇଁ ଆସୁନାହାନ୍ତି, କିନ୍ତୁ ଶୀଘ୍ର ସରେଣ୍ଡର କଲେ ଭଲ। ନୂଆ ସରକାର ନୂଆ ନୀତିରେ ଚାଲିବ। କୃଷକମାନଙ୍କୁ ହଇରାଣ କଲେ କଡ଼ା ଆକ୍ସନ ହେବ ବୋଲି ଚେତାଇ ଦେଇଛନ୍ତି ଯୋଗାଣ ମନ୍ତ୍ରୀ।
ଆମେ ଦେଖନ୍ତୁ, eKYC ଚାଲିଛି। eKYC ଜାନୁଆରୀ ଲାଷ୍ଟ ସୁଦ୍ଧା ସରିଯିବ। ତା ଭିତରେ ସେମାନେ ସରେଣ୍ଡର କରିଦିଅନ୍ତୁ, ଏଇଟା ମୁଁ ଆପିଲ୍ କରୁଛି, ଏଗେନ୍ ଅପିଲ୍ କରୁଛି, ସେମାନେ ସରେଣ୍ଡର କରିଦିଅନ୍ତୁ, କୌଣସି ଆକ୍ସନ୍ ନିଆଯିବ ନାହିଁ। ତାପରେ ବି ଯେଉଁମାନେ ଛାଡ଼ିବେ ନାହିଁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ସାର୍, କେତେ ଆଉ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଅନେକ ବ୍ଲକ, ଗୋଟେ ଗୋଟେ ବ୍ଲକରେ 200, 300 ଏମିତି ଲୋକ ଅଛନ୍ତି, ଅଫିସରମାନେ ଅଛନ୍ତି, ଚାକିରି କରୁଛନ୍ତି, ସରକାରୀ ଚାକିରି, ଆଉ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ଫିର୍ ବି ସେମାନେ ରାସନ ନେଉଛନ୍ତି। ଏଇଟା ଧରା ପଡ଼ିଛି। ସେମାନେ ତା ମନକୁ, ମୋ କହିବା କଥା, ଆଗରୁ ସେମାନେ ସରେଣ୍ଡର କରିଦିଅନ୍ତୁ।
ସାର୍, ସେଇ ଭୟରେ ସେମାନେ ଆସୁନାହାନ୍ତି କି କେୱାଇସି କରିବାକୁ, ଯେହେତୁ ଧରା ପଡ଼ିଥିବେ?
ହଁ, ସେଇଟା ହେଇଥିବ, କିନ୍ତୁ ମୁଁ ତାକୁ ଆଉ କିଛି କରିବି, ସେ ମୋ କହିବା କଥା, ସେମାନେ ସରେଣ୍ଡର କରିଦେଲେ ଭଲ।
ସାର୍, ମଣ୍ଡି କଥା ଗୋଟେ। ସାର୍, ମଣ୍ଡିରେ ବର୍ତ୍ତମାନ ସୁଦ୍ଧା ଯୋଉ ଫିଲ୍ଡ ଭିଜିଟ୍ ପାଇଁ କୁହାଯାଇଛି ଏବଂ ଟୋକନ ପାଇଁ ଅପେକ୍ଷା କରୁଛନ୍ତି ଚାଷୀ 17,000।
ଯୋଉଠି ଯୋଉଠି ଟୋକନର ଅସୁବିଧା ଅଛି, ମୁଁ ଡିପାର୍ଟମେଣ୍ଟକୁ କହିଛି, ସେ ସମସ୍ୟା ସମାଧାନ ହେଇଯିବ, ସମସ୍ତେ ଟୋକନ ପାଇବେ।
ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।